ସକାଶେ ସଜବାଜ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ଷା ନାହିଁ କି କେନାଲ ସଫା ହୋଇ ପାରିଲା ନାହିଁ। ରାମ ସାଗରରେ ମଧ୍ୟ ପାଣି କମିଗଲାଣି, ଜଳର ଅଭାବ ରହିଛି। ବାଟସିଟପୁର କେନାଲରେ ଜଳ ଆସିଲେ ରାମସାଗରରେ ଜଳ ଭର୍ତ୍ତି ହୋଇପାରିବ, ଜଳ ରାମସାଗରରେ ସଞ୍ଚିତ ହୋଇପାରିବ ବୋଲି ଚାଷୀ ପ୍ରକାଶ କରିଛନ୍ତି। ଏପଟେ ଆଷାଢ ଯାଇ ଶ୍ରାବଣ ଆସିଲା, କିନ୍ତୁ ବର୍ଷା ପରିଯାପ୍ତ ହୋଇପାରିଲା ନାହିଁ। ଚାଷୀ ଆଶା ଆଶଙ୍କାରେ ଧାନ ଚାଷ ହୋଇ ରହିଛି। ଚାଷୀ ଚାତକ ପକ୍ଷୀ ପରି ଅନାଇ ରହିଛି, କେବଳ ଭଗବାନ ଭରସା। ଜଳସେଚନ ବିଭାଗ କେନାଲ ସଫା କରିବା ସହ ବାଟସିଟପୁର କେନାଲରେ ରାମସାଗର ଜଳ ଆସିଲେ ସାଗର ଭରି ରହିବ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଲେ ଚାଷୀକୂଳ ଉପକୃତ ହୋଇପାରିବେ।
ଆଜ୍ଞା, ଆପଣ ପରିଚୟଟା?
ମୋ ନାଁ ପ୍ରଶାନ୍ତ କୁମାର ପାତ୍ର, କେରାଣ୍ଡି ଗ୍ରାମ ପଞ୍ଚାୟତ।
କ'ଣ କହିବେ ଆଜ୍ଞା, ଯେଉଁ ଆଷାଢ଼ ଯାଇ ଶ୍ରାବଣ ଆସିଲାଣି, ଏବେ ପର୍ଯ୍ୟନ୍ତ ପାଣିର ବ୍ୟବସ୍ଥା ହୋଇପାରୁନି, ଯାହାଦ୍ୱାରା ଚାଷୀ ଧାନ ଲଗାଇ ପାରୁନାହାନ୍ତି। ଏହା ଉପରେ କ'ଣ କହିବେ?
ଆମର କେରାଣ୍ଡି ଗ୍ରାମ ପାଇଁ କୃଷ୍ଣଚନ୍ଦ୍ର ଗଜପତି ମହାରାଜା ରାମସାଗରଟି ସ୍ଥାପନ କରିଛନ୍ତି। ସେଥିରୁ ପାଣିରେ ଆମର ଗାଁଟି ଚଳୁଛି, ଖରା ଦିନେ ବ୍ୟବସାୟ କରି, ବର୍ଷା ଦିନେ। ବର୍ତ୍ତମାନ ବର୍ଷା ଋତୁରେ ଆଉ ଆଷାଢ଼ ଯାଇ ଶ୍ରାବଣ ଆସିଲାଣି ସିନା, ସାଗରରେ ପାଣି ଆସିବା ବ୍ୟବସ୍ଥା କରାହେଇନି। ମହେନ୍ଦ୍ର ତନୟାରୁ ରିଜର୍ଭ ପାଇଁ ରାମସାଗର ପାଣି ନଥିବା ଯୋଗୁଁ ଆମର କେରାଣ୍ଡି ଗ୍ରାମର ଚାଷୀମାନେ ସବୁ ହତାଶ ହେଇକି ଅଛନ୍ତି। ଚାରା ସବୁ ପୋଡ଼ି ଯାଉଛି। ଆଉ ଏ ବର୍ଷ ଧାନ ରୁଆ ହେଇପାରିବ କି ନାହିଁ ଆମେ ସନ୍ଦେହରେ ଅଛୁ। ଆଉ ଯଦି ବିଭାଗୀୟ କର୍ତ୍ତୃପକ୍ଷ ରାମସାଗରରେ ପାଣି ଯଦି ବାଟିଆସିର କେନାଲ ଦେଇ ମହେନ୍ଦ୍ର ତନୟାରୁ ଭରି କରିଥାନ୍ତେ, ତାହେଲେ ଚାଷୀ କୂଳ ବହୁତ ଉପକୃତ ହୋଇଥାନ୍ତେ।
ଆଉ ଏ ସମୟରେ ଧାନ ଲଗା ହେଇପାରୁଥିଲା କି?
ଆଗରୁ ଆମର ତ ଧାନ ଲଗା ସରିଯାଉଥାଏ, ରଥଯାତ୍ରା ବେଳକୁ ଧାନ ଲଗା ଆରମ୍ଭ ହେଇଯାଇଛି।
ଆଉ କ'ଣ କହିବେ, ବିଭାଗ କର୍ତ୍ତୃପକ୍ଷ ଏ ବିଷୟରେ ଅବଗତ କରାଯାଇଛି କି?
ବିଭାଗ କର୍ତ୍ତୃପକ୍ଷକୁ ଏ ବିଷୟରେ ଅବଗତ କରାହେଇଛି। ସେମାନେ କାହିଁ ଏବେ ଚେଷ୍ଟା କରୁଛନ୍ତି ପାଣି ବୋଲି କହୁଛନ୍ତି।
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଆଷାଢ଼ ଯାଇ ଶ୍ରାବଣ ଆସିଲାଣି, ଆଜି ପର୍ଯ୍ୟନ୍ତ ଚାଷୀ ଧାନ ଲଗାଇ ପାରିଲାନି ଏବଂ ସାଗରରେ ମଧ୍ୟ ଜଳର ଅଭାବ ରହିଛି। ଏହା ଉପରେ କ'ଣ କହିବେ?
ବର୍ତ୍ତମାନ ସୁଦ୍ଧା ତ ଜମିବାଡ଼ି ଶୁଖିଲା ପଡ଼ିଲାନି, ବର୍ଷା ତ ନାହିଁ। ଅଗଷ୍ଟ ମାସ ହେଇଗଲାଣି ସିନା ବର୍ଷା ନାହିଁ। ଯେଉଁ ତଳି ଗରା ଗୁଡ଼ା ଅଛି ସବୁ ବି ପୋଡ଼ିଗଲାଣି। ଆଉ ଧାନ କିଛି ବୁଣା ପକେଇଛନ୍ତି, ସିଏ ବି ପୋଡ଼ିଗଲା ଅବସ୍ଥାରେ ହେଇଲାଣି। ବାଟେଶ୍ୱର କେନାଲଟା ଯଦି ଆମର SDO, ଜେଇ ସାର୍ ଯେ ତା ପ୍ରତି ଦୃଷ୍ଟି ଆକର୍ଷଣ କରିଥିଲେ କି ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ ହେଇଥିଲେ, ସେ କେନାଲର ପାଣି ଆସିଲେ ରାମସାଗରଟା ଫିଲ୍ଅପ୍ ହେଇଥିଲେ, ଯେଉଁ ନଦୀର ପାଣିଟା ଆସିଲେ, ତାହେଲେ ଏଇ ଯେଉଁ ଆଟଲିଷ୍ଟ ତଳିଟା ମଡ଼େଇବା ପାଇଁ ହେଲେ ବଞ୍ଚିଥାନ୍ତା। ଏବେ ତ ଧାନ ବିହନ ସବୁ ଯେତିକି ଯାହା କିଛି ଲୋକଙ୍କର କଷ୍ଟାର୍ଜିତ ଯାହା କିଛି ସବୁ ଇନଭେଷ୍ଟ କରିଦେଇଛନ୍ତି ଜମିରେ, ଏବେ କେବଳ ଚାହିଁ ବସିଛନ୍ତି। କିଛି ଦ୍ୱାରା ବାଟେଶ୍ୱରପୁର କେନାଲଟା ଯଦି ଆସିଥାନ୍ତା, ପାଣିଟା ବ୍ୟବସ୍ଥା କରି ସାଗରଟା ଫିଲ୍ଅପ୍ ହେଇଗଲେ ଆମେ ଟିକେ ଏଇ ଏରିଆର ଚାଷୀ କିଛି ଉପକୃତ ହେଇଥାନ୍ତେ। ଆଉ ସରକାରଙ୍କୁ ଏ ପ୍ରତି ବି ଆମେ ବିନୀତ ଅନୁରୋଧ କରୁଛୁ, ଆମର ଜେଇ ସାର୍କୁ ବି SDOଙ୍କୁ ବି କହୁଛୁ, ଆ ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ। ଆଉ କାଦ ତ ପ୍ରଶ୍ନ କିଛି ନାହିଁ, ହଳ ବନ୍ଧା ହେଇନି, ଯାହା କିଛି ତଳି ମଡ଼େଇଛନ୍ତି ଉପର କେନାଲରେ ଯାହା କିଛି ହେଲା, ସେ ବି ଏବେ ବର୍ତ୍ତମାନ ବନ୍ଦ ହେବାକୁ ବସିଲାଣି। ଏଇସବୁ ଅସୁବିଧା ରହୁଛି। ବାଟେଶ୍ୱରପୁର କେନାଲଟା ଟିକେ ଭଲ ହେଇଥିଲେ, ପାଣିଟା ଟିକେ ରାମସାଗର ପ୍ରତି ଆସିଥିଲେ ଭଲ ହେଇଥାନ୍ତା ସେ। ଆଉ ଏଇ ପ୍ରତି କ'ଣ ମୁଁ ଆଉ କିଛି କହିପାରିବିନି। ଆପଣ ଯାଇକି ଦେଖନ୍ତୁ, ନହେଲେ ସେପଟେ ଭିଜୁଆଲ୍ ନିଅନ୍ତୁ, ଯାହା ଅବସ୍ଥା ଅଛି ଆପଣ ଜାଣିପାରିବେ। ପୁରା ଏବେ ପୋଡ଼ିଗଲା ଅବସ୍ଥାରେ ଅଛି।